ଓಂ ନମ ଶିବାୟ, ଓಂ ନମୋ ଉମା ମହେଶ୍ୱରାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ପବିତ୍ର ବଡ଼ ଓଷା। ବାବା ଧବଳେଶ୍ୱରଙ୍କର ସମସ୍ତ ଓଷା ବ୍ରତ ମଧ୍ୟରୁ ବଡ଼ ଓଷା ହେଉଛି ଶ୍ରେଷ୍ଠ। ନାମଟିରୁ ହିଁ ଆପଣମାନେ ଜାଣିପାରୁଥିବେ, ବଡ଼ ଓଷା ଅର୍ଥାତ୍ ଓଷାମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସର୍ବୋତ୍ତମ ବା ସର୍ବୋତ୍କୃଷ୍ଟ ବୋଲି ଏହାର ନାମ ହେଉଛି ବଡ଼ ଓଷା। ଦେବାଧିଦେବ ମହାଦେବଙ୍କର ଅନ୍ୟତମ ସ୍ୱରୂପ କଟକର ଆଠଗଡ଼ ବାବା ଧବଳେଶ୍ୱରଙ୍କୁ ସମର୍ପିତ ହେଉଛି ବଡ଼ ଓଷା ପର୍ବଟି। ତେବେ କାର୍ତ୍ତିକ ମାସ ଯେହେତୁ ଧର୍ମ ଅର୍ଜନ କରିବାର, ପୁଣ୍ୟ ଅର୍ଜନ କରିବାର ଶ୍ରେଷ୍ଠତମ ମାସ ଏବଂ କାର୍ତ୍ତିକ ମାସର ଯେଉଁ ଶେଷ 5 ଦିନ ପଞ୍ଚୁକ ମଧ୍ୟରେ ଯେହେତୁ ବଡ଼ ଓଷା ପଡ଼ିଥାଏ, ତାହାର ମାହାତ୍ମ୍ୟ ଆହୁରି ବହୁଗୁଣିତ ହୋଇଯାଏ। ତେବେ ଆପଣମାନେ ପ୍ରଶ୍ନ କରିଥିଲେ, ଚଳିତ ବର୍ଷ 2025 ମସିହାରେ ଯେହେତୁ କାର୍ତ୍ତିକ ପଞ୍ଚୁକ 5 ଦିନ ପାଳନ ନ କରାଯାଇ 4 ଦିନ ପାଳନ କରାଯିବ, ବଡ଼ ଓଷା ଆମେ କେଉଁ ଦିନ ପାଳନ କରିବା, କିପରି ପାଳନ କରିବା, ବଡ଼ ଓଷା ଯଦି ଆମେ ଘରେ ପାଳନ କରୁଛେ କେଉଁ ବିଧିରେ ପାଳନ କରିବା? ତେବେ ଆସନ୍ତୁ ଜାଣିନେବା ଆଜି ବଡ଼ ଓଷା ସମ୍ପର୍କରେ ପୁଙ୍ଖାନୁପୁଙ୍ଖର କଥା। ଦର୍ଶକ ବନ୍ଧୁ, ଯେପରି ଭାବରେ ମୁଁ ଆପଣମାନଙ୍କୁ କହିଲି, ଦେବାଧିଦେବ ମହାଦେବ, ବିଶେଷ କରି କଟକର ଆଠଗଡ଼ରେ ଯେଉଁ ବାବା ଧବଳେଶ୍ୱର ଅଛନ୍ତି, ପ୍ରତ୍ୟକ୍ଷ ବୋଲି ତାଙ୍କୁ କୁହାଯାଏ। ଡାକିଦେଲେ ଭଗବାନ ଓ କରନ୍ତି ବୋଲି କୁହାଯାଏ। ଏତେ ପ୍ରତ୍ୟକ୍ଷ ହେଉଛନ୍ତି ବାବା ଧବଳେଶ୍ୱର। କଳା ଗାଈକୁ ଧଳା କରିଥିଲେ ବୋଲି ପ୍ରଭୁଙ୍କର ନାମ ହେଲା ବାବା ଧବଳେଶ୍ୱର। ତାଙ୍କୁ ସମର୍ପିତ ଏହି ଓଷାଟି ବଡ଼ ଓଷା। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନଟି ବଡ଼ ଓଷା ନାମରେ ବିଖ୍ୟାତ। ଏହି ଦିନ ବ୍ରତଧାରୀମାନେ ସମ୍ପୂର୍ଣ୍ଣ ଭାବରେ ନିର୍ଜଳା ବ୍ରତକୁ ପାଳନ କରନ୍ତି। ଆମର ଶିବ ଚତୁର୍ଦ୍ଦଶୀ ବ୍ରତ ପରି, ମହାଶିବରାତ୍ରି ବ୍ରତ ପରି ବଡ଼ ଓଷା ବ୍ରତ ମଧ୍ୟ ନିର୍ଜଳା ଭାବରେ ପାଳନ କରାଯାଏ। ଯଦି କେହି ନିର୍ଜଳା ପାଳନ କରିପାରନ୍ତି ନାହିଁ, ତେବେ ଫଳମୂଳ, ପଣା ପାଣି ପିଇ ରହିପାରିବେ, ମାତ୍ର ନିର୍ଜଳା ବ୍ରତ ହେଉଛି ଏହି ବ୍ରତର ବିଧାନ। ତେବେ ଚଳିତ ବର୍ଷ ଯେହେତୁ କାର୍ତ୍ତିକ ପଞ୍ଚୁକ 5 ଦିନ ନ ହୋଇ 4 ଦିନ ପାଳନ କରାଯିବ, କାରଣ ଦ୍ୱାଦଶୀର ତିଥି କ୍ଷୟ ରହୁଛି। ଯେପରି ଭାବରେ ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ପବିତ୍ର ଦେବୋତ୍ଥାପନୀ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ, ଯେଉଁଦିନ ଶ୍ରୀହରି ବିଷ୍ଣୁ ନିଦ୍ରାରୁ ଉତ୍ଥିତ ହେବେ, ସେହି ଦିନଠାରୁ ହିଁ କାର୍ତ୍ତିକ ପଞ୍ଚୁକ ବ୍ରତର ସଂକଳ୍ପ ନେଇ ପଞ୍ଚୁକ ବ୍ରତକୁ ପାଳନ କରାଯିବ। ତେଣୁ ଚଳିତ ବର୍ଷ 2025 ମସିହାରେ ଦେବୋତ୍ଥାପନୀ ବଡ଼ ଏକାଦଶୀ ପାଳନ କରାଯିବ ନଭେମ୍ବର 2 ତାରିଖ ରବିବାର ଦିନ। ଯଦିଓ ତା ପୂର୍ବ ଦିନ ନଭେମ୍ବର 1 ତାରିଖ ଦିନ ଏକାଦଶୀ ବ୍ରତର ତିଥି ଆରମ୍ଭ ହୋଇଯାଉଛି, ମାତ୍ର ଯେହେତୁ ଏକାଦଶୀ ବ୍ରତ ସାଧାରଣତଃ ସୂର୍ଯ୍ୟୋଦୟକୁ ଆଧାର କରିକି ହିଁ ପାଳନ କରାଯାଏ ଏବଂ ଆମର ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦେବୋତ୍ଥାପନ ଏକାଦଶୀ ମଧ୍ୟ ନଭେମ୍ବର 2ରେ ପାଳନ କରାଯିବ, ତେଣୁ ଆମେମାନେ ମଧ୍ୟ ନଭେମ୍ବର 2ରେ ବଡ଼ ଏକାଦଶୀ ବ୍ରତକୁ ପାଳନ କରିବା। ଯେଉଁମାନେ ବିଶେଷ ଭାବରେ ଏକାଦଶୀ ବ୍ରତ ବର୍ଷ ସାରା ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ଦିନଠାରୁ ହିଁ, ବଡ଼ ଏକାଦଶୀ ଠାରୁ ହିଁ ଏକାଦଶୀ ବ୍ରତର ସଂକଳ୍ପ ନେଇ ଆରମ୍ଭ କରିପାରିବେ। ଯେଉଁମାନେ ବର୍ଷକର 4ଟି ବଡ଼ ଏକାଦଶୀ ବ୍ରତ ପାଳନ କରୁଛନ୍ତି, ସେମାନେ ମଧ୍ୟ ପାଳନ କରିପାରିବେ। କାର୍ତ୍ତିକ ପଞ୍ଚୁକ ବ୍ରତର ସଂକଳ୍ପ ମଧ୍ୟ ଏହି ଦିନଠାରୁ ନିଆଯିବ। ନଭେମ୍ବର 2 ତାରିଖ ଦେବୋତ୍ଥାପନୀ ଏକାଦଶୀ ବା ବଡ଼ ଏକାଦଶୀ ରବିବାର ଦିନ, ଯେଉଁଦିନ ରବି ନାରାୟଣ ବ୍ରତ ପାଳନ କରାଯିବ, ଏହି ଦିନଠାରୁ ହିଁ କାର୍ତ୍ତିକ ପଞ୍ଚୁକ ବ୍ରତ ଆରମ୍ଭ ହେବ ଏବଂ ନଭେମ୍ବର 3 ତାରିଖରେ ପାଳନ କରାଯିବ ତ୍ରୟୋଦଶୀର ତିଥି ରହୁଛି, କାରଣ ନଭେମ୍ବର 2 ତାରିଖ ଦିନ ବଡ଼ ଏକାଦଶୀ ସହିତ ଦ୍ୱାଦଶୀ ତିଥି ରହୁଛି, ତ୍ରୟୋଦଶୀ ତିଥି ରହୁଛି। ତେଣୁ ତ୍ରିହସ୍ପର୍ଶ ଗ୍ରହ ପୂଜା ମଧ୍ୟ ଏହି ଦିନ କରାଯିବ। ଗୋଟିଏ ଦିନରେ ତିନୋଟି ତିଥି ସଂଯୁକ୍ତ ହେଉଛି। ଏକାଦଶୀ ତିଥି ସକାଳ 7ଟା 32 ପର୍ଯ୍ୟନ୍ତ ରହୁଛି, ମାତ୍ର ସୂର୍ଯ୍ୟୋଦୟକୁ ଆଧାର କରି ଏହି ଦିନ ବଡ଼ ଏକାଦଶୀର ନୀତି ପାଳନ କରାଯିବ। ତାପରେ ପରେ ଦ୍ୱାଦଶୀ ତିଥି ରହୁଛି, କ୍ଷୟ ରହୁଛି, ସନ୍ଧ୍ୟା ପରେ ପରେ ତ୍ରୟୋଦଶୀର ତିଥି ଆରମ୍ଭ ହୋଇଯାଉଛି। ତେଣୁ ଆମର ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ଠିଆକିଆ ବେଶ ଏବଂ ବାଙ୍କଚୂଡ଼ ବା ବାମନ ବେଶ ଏହି ଦିନ ଅନୁଷ୍ଠିତ ହେବ ଏବଂ ତ୍ରୟୋଦଶୀରେ ମହାପ୍ରଭୁଙ୍କର ଯେଉଁ ତ୍ରିବିକ୍ରମ ବା ଆଡ଼କିଆ ବେଶ ନଭେମ୍ବର 3 ତାରିଖରେ ଅନୁଷ୍ଠିତ ହେବ। ନଭେମ୍ବର 4 ତାରିଖ ଦିନ ମଙ୍ଗଳବାର ଦିନ ପବିତ୍ର ବଡ଼ ଓଷାକୁ ପାଳନ କରାଯିବ। ଏହି ଦିନ ମହାପ୍ରଭୁଙ୍କର ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶ ମଧ୍ୟ ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ଏହି ଦିନ ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ ରହୁଛି। ଶିବ ଚତୁର୍ଦ୍ଦଶୀ ଉପାସ ମଧ୍ୟ ଏହି ଦିନ ପାଳନ କରାଯିବ। ବେଢ଼ା ପରିକ୍ରମା ମଧ୍ୟ କରାଯିବ। ଅତ୍ୟନ୍ତ ଶୁଭପ୍ରଦ ଦିନଟିଏ, କାରଣ କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ ମଧ୍ୟରେ ଯେଉଁ 5ଟି ଦିନ ଥାଏ, ତନ୍ମଧ୍ୟରୁ ଚତୁର୍ଥ ଦିବସଟି ହେଉଛି ଏହି ପବିତ୍ର ବଡ଼ ଓଷା, କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ। ଏହି ଦିନ ହିଁ ବଡ଼ ଓଷାର ବ୍ରତ ରଖାଯାଏ, ଉପବାସ ପାଳନ କରାଯାଏ। ବ୍ରତଧାରୀମାନେ ନିର୍ଜଳା ବ୍ରତକୁ ପାଳନ କରନ୍ତି। ତା ପରଦିନ ସୂର୍ଯ୍ୟୋଦୟ ପରେ ଦେବାଧିଦେବ ମହାଦେବ ବାବା ଧବଳେଶ୍ୱରଙ୍କୁ ସ୍ମରଣ କରି ପୂଜା ଅର୍ଚ୍ଚନା କରି ବ୍ରତର ପାଳନ କରନ୍ତି। ତେଣୁ ଦର୍ଶକ ବନ୍ଧୁ, ମନରେ କୌଣସି ସନ୍ଦେହ ବା ଦ୍ୱନ୍ଦ୍ୱ ରଖିବେ ନାହିଁ। ଯଦିଚ କାର୍ତ୍ତିକ ପଞ୍ଚୁକ ବ୍ରତ ଚଳିତ ବର୍ଷ 2025 ମସିହାରେ 4 ଦିନ ପାଳନ କରାଯିବ 5 ଦିନ ପରିବର୍ତ୍ତେ, ମାତ୍ର ଆପଣମାନେ ବଡ଼ ଓଷା ପାଳନ କରିବେ ନଭେମ୍ବର 4 ତାରିଖ ମଙ୍ଗଳବାର ଦିନ। ଏହି ଦିନ ସୂର୍ଯ୍ୟୋଦୟ ବେଳକୁ ଚତୁର୍ଦ୍ଦଶୀ ତିଥି ରହୁଛି ଏବଂ ରାତ୍ର 10ଟା ପର୍ଯ୍ୟନ୍ତ ପାଖାପାଖି ଚତୁର୍ଦ୍ଦଶୀର ତିଥି ମଧ୍ୟ ରହୁଛି। ତେଣୁ ଦିନସାରା ଏବଂ ସୂର୍ଯ୍ୟାସ୍ତ ପରେ ଯେହେତୁ ପର୍ଯ୍ୟାପ୍ତ ଭାବରେ ରହୁଛି ଚତୁର୍ଦ୍ଦଶୀର ତିଥି, ସୂର୍ଯ୍ୟୋଦୟ ପୂର୍ବରୁ ସୂର୍ଯ୍ୟାସ୍ତ ପରେ, ତେଣୁ ଏହି ଦିନ ହିଁ ବଡ଼ଓଷା ପାଳନ କରାଯିବ। ଚତୁର୍ଦ୍ଦଶୀ ତିଥି ଯଦି ସୂର୍ଯ୍ୟୋଦୟ ବେଳକୁ ଥାଏ ଏବଂ ସୂର୍ଯ୍ୟାସ୍ତ ପରେ ମଧ୍ୟ ଥାଏ, ପର୍ଯ୍ୟାପ୍ତ ଭାବରେ ତିଥି ବ୍ୟାପ୍ତ ଥାଏ, ତାହେଲେ ଏକାଦଶୀ ପରେ ଚତୁର୍ଦ୍ଦଶୀ ମଧ୍ୟ ପାଳନ କରାଯାଏ। କେବଳ ଦେବୋତ୍ଥାପନୀ ଏକାଦଶୀ ଦିନ ଯେହେତୁ ସକାଳ 7ଟା 32 ପର୍ଯ୍ୟନ୍ତ ଏକାଦଶୀ ତିଥି ରହୁଛି, ତାପରେ ଏକାଦଶୀ ତିଥି ରହୁନାହିଁ, ଦ୍ୱାଦଶୀର ତିଥି ଆରମ୍ଭ ହୋଇଯାଉଛି। ମାତ୍ର ଯେହେତୁ ମହାପ୍ରଭୁ ଦିନରେ ହିଁ ତାଙ୍କୁ ଉତ୍ଥାପନ କରାଯିବ, ସେଥିପାଇଁ ସୂର୍ଯ୍ୟୋଦୟକୁ ଆଧାର କରି ତିଥି ସରିଗଲେ ମଧ୍ୟ ନଭେମ୍ବର 2 ତାରିଖ ରବିବାର ଦିନ ହିଁ ପବିତ୍ର ଦେବୋତ୍ଥାପନୀ ଏକାଦଶୀକୁ ପାଳନ କରାଯିବ। ସେଥିପାଇଁ ଗୋଟିଏ ଦିନ କ୍ଷୟ ରହୁଛି। ମାତ୍ର ବଡ଼ଓଷା ଯଦି ଆପଣମାନେ ପାଳନ କରିବାକୁ ଚାହୁଁଛନ୍ତି, ମନରେ କୌଣସି ଦ୍ୱନ୍ଦ୍ୱ ରଖିବେ ନାହିଁ। କାର୍ତ୍ତିକ ପୂର୍ଣ୍ଣିମା ନଭେମ୍ବର 5 ତାରିଖରେ ପଡ଼ୁଛି, ବୁଧବାର ଦିନ, ଠିକ୍ ତା ପୂର୍ବ ଦିନ ଅର୍ଥାତ୍ ନଭେମ୍ବର 4 ତାରିଖ ମଙ୍ଗଳବାର ଦିନ ହିଁ ବଡ଼ ଓଷାକୁ ପାଳନ କରାଯିବ। ଏବେ ଆସନ୍ତୁ ଜାଣିନେବା, ଆପଣମାନେ ଯଦି ମନ୍ଦିରରେ ପାଳନ କରିବାକୁ ଚାହୁଁଛନ୍ତି, ବାବା ଧବଳେଶ୍ୱରଙ୍କ ମନ୍ଦିରକୁ ଯାଇକି ସେଠି ବଡ଼ ଓଷା ବ୍ରତ ପାଳନ କରିବାକୁ ଚାହୁଁଛନ୍ତି, କରିପାରିବେ। ବାବା ଧବଳେଶ୍ୱରଙ୍କର ନୀତିକ୍ରାନ୍ତି ଆଧାରରେ ଅନେକ ଜାଗାରେ ମଧ୍ୟ ବଡ଼ ଓଷା ବ୍ରତକୁ ପାଳନ କରାଯାଉଛି। ଅନେକ ଶିବ ମନ୍ଦିରରେ ଆପଣମାନେ ସେଠି ମଧ୍ୟ ପାଳନ କରିପାରିବେ, ନଚେତ୍ ଘରେ ମଧ୍ୟ ପାଳନ କରିପାରିବେ। କ'ଣ କରିବେ ନା, କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ନଭେମ୍ବର 4 ତାରିଖ ମଙ୍ଗଳବାର ଦିନ ସକାଳୁ ଉଠି ପ୍ରାତଃ ସ୍ନାନ ସାରି, କାରଣ ପଞ୍ଚୁକ ବ୍ରତ ଯେଉଁମାନେ ପାଳନ କରୁଛନ୍ତି ସେମାନେ ବ୍ରହ୍ମ ମୁହୂର୍ତ୍ତରେ ହିଁ ସ୍ନାନ କରିବା ଅନିବାର୍ଯ୍ୟ। ସ୍ନାନ କରିବେ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ, ଘରେ ଯେପରି ଭାବରେ ଠାକୁରଙ୍କୁ ପୂଜା କରୁଛନ୍ତି କରିବେ। ଆପଣମାନେ ଯଦି ଘରେ ଶିବଲିଙ୍ଗ ରଖିଛନ୍ତି ବା ଶିବ ପାର୍ବତୀଙ୍କ ଫଟୋ ରଖିଛନ୍ତି ମଧ୍ୟ ସେଥିରେ ତାଙ୍କୁ ପୂଜା କରି ବଡ଼ଓଷା ବ୍ରତକୁ ପାଳନ କରିପାରିବେ। ନଚେତ୍ ବାଲୁକାର ଶିବଲିଙ୍ଗଟିଏ ମଧ୍ୟ ସ୍ଥାପନ କରି ପୂଜା କରିପାରିବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ପଞ୍ଚୋପଚାର ବିଧିରେ ବାବା ଧବଳେଶ୍ୱରଙ୍କୁ ସ୍ମରଣ କରି ଆପଣମାନେ ବଡ଼ଓଷା ବ୍ରତ ମଧ୍ୟ ଘରେ ପାଳନ କରିପାରିବେ। ନଚେତ୍ ଶିବ ମନ୍ଦିରକୁ ଯାଇକି ମଧ୍ୟ ସେଠାରେ ଦେବାଧିଦେବ ମହାଦେବଙ୍କର ରୁଦ୍ରାଭିଷେକ କରିବେ, ବେଢ଼ା ପରିକ୍ରମା କରିବେ, ଦୀପ ଜାଳିବେ। ପଞ୍ଚୁକ ସମୟରେ ଦୀପ ଜାଳିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ବିଶେଷ ଭାବରେ ଦେବାଳୟରେ ଯଦି ଆପଣମାନେ ଦୀପ ପ୍ରଦାନ କରିବେ, ଅତ୍ୟନ୍ତ ଶୁଭପ୍ରଦ ଏବଂ ସେଠାରେ ମଧ୍ୟ ଆପଣମାନେ ବଡ଼ଓଷା ବ୍ରତକୁ ପାଳନ କରିପାରିବେ। ଘରେ ଯଦି ପାଳନ କରିପାରିବେ, ଆପଣ ଶିବ ପାର୍ବତୀଙ୍କର ଫଟୋକୁ ରଖି ପୂଜା କରିପାରିବେ, ବାଲୁକାରେ ଶିବଲିଙ୍ଗ ସ୍ଥାପନ କରି ପୂଜା କରିପାରିବେ, ପଞ୍ଚୋପଚାର ବିଧିରେ ପୂଜା କରିବେ। ବଡ଼ଓଷା ପାଳନର ସବୁଠାରୁ ଯେଉଁ ସ୍ୱତନ୍ତ୍ର ମହକ ରହିଥାଏ, ସ୍ୱତନ୍ତ୍ରତା ରହିଥାଏ, ଗଜ ମଣ୍ଡା ପିଠା ଏବଂ ତରଣ ଭୋଗ। ଆପଣମାନେ ଚାହିଁଲେ ମଧ୍ୟ ଘରେ ଗଜ ମଣ୍ଡା ପିଠା ତିଆରି କରିପାରିବେ। ଚାଉଳ ଚୁନା, ସେଥିରେ ଅଦା ଟିକେ, ଗୋଲମରିଚ, ଗୁଡ଼, ନଡ଼ିଆ ଏସବୁକୁ ଦେଇ ସ୍ୱତନ୍ତ୍ର ଭାବରେ ବଡ଼ ଓଷାର ଯେଉଁ ଭୋଗ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହୁଏ ତାଙ୍କ ମନ୍ଦିରରେ, ତାହା ହେଉଛି ଗଜ ମଣ୍ଡା ପିଠା। ଗଜ ମଣ୍ଡା ପିଠା ବୋଲି ଏହାକୁ କାହିଁକି କୁହାଯାଏ ନା, ଆମେ ଗୁରୁବାର ସୁଦଶା ବ୍ରତରେ ମଣ୍ଡା ପିଠା ପ୍ରସ୍ତୁତ କରିଥାଉ, ମାତ୍ର ବଡ଼ ଓଷାରେ ଯେଉଁ ମଣ୍ଡା ପିଠା ପ୍ରସ୍ତୁତ କରାଯାଏ ତାର ଉପର ଭାଗ ଗୋଜିଆ ହୋଇ ରହିଥାଏ। ତେଣୁ ଗଜ ମଣ୍ଡା ପିଠା ବୋଲି ଏହାକୁ କୁହାଯାଏ। ଆପଣମାନେ ଘରେ ଗଜ ମଣ୍ଡା ପିଠା ପ୍ରସ୍ତୁତ କରିବେ। ତରଣ ବା ଅଟକାଳି ବୋଲି ଯାହାକୁ କୁହାଯାଏ, ଅଟକାଳି ଭୋଗ ଚାଉଳ ଚୁନା, ଗୁଡ଼ ଦେଇକି ପ୍ରସ୍ତୁତ କରିପାରିବେ। ସାଧାରଣତଃ ଦେବ ପୂଜାରେ ଚିନି ଲାଗେ ନାହିଁ, ତେଣୁ ଆପଣମାନେ ଗୁଡ଼ରେ ପ୍ରସ୍ତୁତ କରିବେ ତରଣ ଭୋଗ। ଗୁଜୁରାତି ଦେବେ, ଗୋଲମରିଚ ଦେବେ, ଚାଉଳ ଚୁନା, ଗୁଡ଼, ନଡ଼ିଆ ଏସବୁକୁ ଦେଇ ତରଣ ଭୋଗ ପ୍ରସ୍ତୁତ କରିବେ ଏବଂ ପୂଜା କରିବେ ଦେବାଧିଦେବ ମହାଦେବଙ୍କ ପାଖରେ ଯେଉଁ ଗଜ ମଣ୍ଡା ପିଠା ଆଉ ତରଣ ଭୋଗ। ଏବଂ ଗୁଆ ଘିଅର ଦୀପଟିଏ ଜାଳିବେ, ଧୂପ ଦେବେ, ପୁଷ୍ପ ଏବଂ ନୈବେଦ୍ୟ ଭାବରେ ଗଜମଣ୍ଡା ଆଉ ତରଣ ଭୋଗ ଦେବେ। ଏହି ଦିନ ଯେତେବେଳେ ବାବା ଧବଳେଶ୍ୱରଙ୍କୁ ସ୍ମରଣ କରି ଆପଣମାନେ ବଡ଼ଓଷା ବ୍ରତ ପାଳନ କରୁଛନ୍ତି, ଶିବ ପଞ୍ଚାକ୍ଷରୀ ମନ୍ତ୍ରକୁ ଜପ କରିବେ, ନମ ଶିବାୟ, କିମ୍ବା ଶିବ ଷଡ଼ାକ୍ଷରୀ ମନ୍ତ୍ର ଓಂ ନମ ଶିବାୟକୁ ଜପ କରିପାରିବେ, କିମ୍ବା ମହାଦେବଙ୍କର ଯେଉଁ ଗାୟତ୍ରୀ ମନ୍ତ୍ର ରହିଛି, ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଚ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ମଧ୍ୟ 11 ଥର ବା 21 ଥର ଜପ କରିପାରିବେ, 51 ଥର ବା 108 ଥର ଜପ କରିପାରିବେ। ବିଶେଷ ଭାବରେ ଯଦି ଓಂ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିବେ ବଡ଼ଓଷା ଦିନ, ତାହା ଅଖଣ୍ଡ ପୁଣ୍ୟଫଳ ପ୍ରଦାନ କରିବ। ଏମିତିରେ ମଧ୍ୟ ପଞ୍ଚୁକ ବ୍ରତ ମଧ୍ୟରେ ହିଁ ବଡ଼ ଓଷା ପଡ଼ୁଛି, ତେଣୁ ଦେବାଧିଦେବ ମହାଦେବଙ୍କୁ ସ୍ମରଣ କରି ଆପଣମାନେ ବଡ଼ ଓଷାକୁ ମଧ୍ୟ ଘରେ ପାଳନ କରିପାରିବେ। ମନ୍ଦିରରେ ପ୍ରସାଦ ପାଇକି ଅନେକ ଲୋକ ସେଦିନ ପାଳନ କରିଦିଅନ୍ତି, ମାତ୍ର ବଡ଼ ଓଷା ବ୍ରତ ଯେହେତୁ ନିର୍ଜଳା ବ୍ରତ ଭାବରେ ପରିଗଣିତ ହୁଏ, ଆପଣମାନେ ଯଦି ଘରେ ପାଳନ କରୁଛନ୍ତି, ନଭେମ୍ବର 4 ତାରିଖ ମଙ୍ଗଳବାର ଦିନ ବଡ଼ ଓଷାର ବ୍ରତ ରଖିବେ, ଉପବାସ ରଖିବେ। ତା ପରଦିନ ସକାଳେ ସୂର୍ଯ୍ୟୋଦୟ ପରେ ହିଁ ବ୍ରତର ପାଳନ କରିବେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳେ ବୋଇତ ଭସେଇକି, ଡଙ୍ଗା ଭସେଇକି, ଦେବାଧିଦେବ ମହାଦେବଙ୍କର ମନ୍ଦିରରେ ଦର୍ଶନ କରିକି, ତାଙ୍କୁ ପୂଜା କରିକି ତା ପରଦିନ ବଡ଼ଓଷା ବ୍ରତର ପାଳନ କରିପାରିବେ। ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟୋଦୟ ସାଧାରଣତଃ ବ୍ରତ ପାଳନ କରାଯାଏ। ଏକାଦଶୀର ବ୍ରତ ଯେପରି ଭାବରେ ସୂର୍ଯ୍ୟୋଦୟରୁ ଆରମ୍ଭ କରି ସୂର୍ଯ୍ୟୋଦୟ ପରେ ପୂଜା କରି ପାଳନ କରାଯାଏ, ଚତୁର୍ଦ୍ଦଶୀର ବ୍ରତ ମଧ୍ୟ ସୂର୍ଯ୍ୟୋଦୟଠାରୁ ଆରମ୍ଭ କରିବେ ଏବଂ ସୂର୍ଯ୍ୟୋଦୟ ପରେ ହିଁ ଦେବାଧିଦେବ ମହାଦେବଙ୍କୁ, ବାବା ଧବଳେଶ୍ୱରଙ୍କୁ ପୂଜା କରି ବ୍ରତର ପାଳନ କରିବେ। ଏହି ଦିନ ଯେହେତୁ ବୈକୁଣ୍ଠ ଚତୁର୍ଦ୍ଦଶୀ ପଡ଼ୁଛି, ଆପଣମାନେ ଶ୍ରୀ ନାରାୟଣ ବିଷ୍ଣୁଙ୍କୁ ମଧ୍ୟ ଏହି ଦିନ ପୂଜା କରିବେ ଏବଂ ପଞ୍ଚୁକ ମଧ୍ୟ ପଡ଼ୁଛି। ପଞ୍ଚୁକର ଚତୁର୍ଥ ଦିନ ହେଉଛି ବଡ଼ଓଷା ପର୍ବ।
କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ, ତେଣୁ ହରିହରଙ୍କର ସମନ୍ୱୟର ପୂଜା ହେଉଛି ବଡ଼ଓଷା। ଆପଣମାନେ ଯେହେତୁ ବୈକୁଣ୍ଠ ଚତୁର୍ଦ୍ଦଶୀ ପଡ଼ୁଛି, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମଃ ଶିବାୟ, ଏଇ ହରିହରାତ୍ମକ ଭାବନାରେ ହରିହରଙ୍କୁ ମଧ୍ୟ ପୂଜା କରିପାରିବେ। ତାହାଦ୍ୱାରା ମଧ୍ୟ ଅଖଣ୍ଡ ପୁଣ୍ୟଫଳ ଲାଭ ହେବ। ମଙ୍ଗଳ ଚତୁର୍ଦ୍ଦଶୀର ସ୍ନାନ ଯୋଗ ମଧ୍ୟ ରହୁଛି। ଯେଉଁମାନେ ମାସରେ କରୁଛନ୍ତି ଶିବ ଚତୁର୍ଦ୍ଦଶୀ ଉପାସ, ସେମାନେ ମଧ୍ୟ ଏହି ଦିନ ଶିବ ଚତୁର୍ଦ୍ଦଶୀ ଉପାସ ନିତ୍ୟ ନୈମିତିକ ପ୍ରତ୍ୟେକ ମାସ ଯେପରି କରୁଛନ୍ତି, ସେମାନେ ମଧ୍ୟ ସେହିପରି ଭାବରେ କରିପାରିବେ। ଯେଉଁମାନେ ବିଶେଷ ଭାବରେ ବଡ଼ଓଷା ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ନଭେମ୍ବର 4 ତାରିଖ ମଙ୍ଗଳବାର ଦିନ ହିଁ ବଡ଼ଓଷା ବ୍ରତକୁ ପାଳନ କରି ନଭେମ୍ବର 5 ତାରିଖ ଦିନ ସକାଳେ ବ୍ରତର ପାଳନ କରିବେ। ଆଶା କରୁଛି ବଡ଼ଓଷା ସମ୍ପର୍କରେ ଆପଣମାନେ ଜାଣିପାରିଥିବେ, ଚଳିତ ବର୍ଷ କେଉଁ ସମୟରେ କେଉଁ ଦିନ ବଡ଼ଓଷାକୁ ପାଳନ କରିବେ, କିପରି ପାଳନ କରିବେ। ସମସ୍ତଙ୍କୁ ପବିତ୍ର ପଞ୍ଚୁକ ବ୍ରତ ଏବଂ ବଡ଼ଓଷା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଓମ୍ ନମଃ ଶିବାୟ।